ହାଇ ଫ୍ରେଣ୍ଡସ୍, ମୁଁ ଅର୍ପିତା, welcome to my channel. Friends, ବର୍ତ୍ତମାନ ଚାଲିଛି ଖରାଦିନ। ଯେମିତିକି ଆଗରୁ ଆପଣମାନଙ୍କୁ ମୁଁ ସେୟାର କରିଛି, ଖରାଦିନର ସବୁ କିଛି ମାନେ ପ୍ରୋବ୍ଲେମକୁ କମ୍ କରିବା ପାଇଁ ଆପଣମାନଙ୍କ ପାଖକୁ ଭିଡ଼ିଓ ନିଶ୍ଚିତ ଭାବେ ଆଣିବି, ଯେମିତିକି skin care related, hair care related, beauty related. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ଖରାଦିନେ ଖାସ୍ କରି ଆମ ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ଦେଖାଦିଏ। ଫ୍ରେଣ୍ଡସ୍, ଖରାଦିନେ ଖାସ୍ କରି ଆମ ସ୍କିନ୍ରେ ଟ୍ୟାନ୍ର ପ୍ରୋବ୍ଲେମ୍ ବହୁତ ଅଧିକା ମାତ୍ରାରେ ଦେଖାଦିଏ। ଆଉ ତା ସହିତ ସ୍କିନ୍ ବହୁତ ଅଧିକା ମାତ୍ରାରେ ଅଏଲି ହୁଏ। ଅଏଲି ହେବା ଦ୍ୱାରା ସ୍କିନ୍ ଟୋଟାଲି ଡିହାଇଡ୍ରେଟେଡ୍ ହେଇକି ରୁହେ। ସ୍କିନ୍ରେ ଡଲନେସ୍ ବି ମଧ୍ୟ ବହୁତ ଅଧିକା ମାତ୍ରାରେ ବଢ଼ିଯାଏ। ଆଉ ଯେଉଁମାନଙ୍କର ପିମ୍ପଲ୍ ସ୍କିନ୍ ହେଇଥିବ, ସେମାନଙ୍କ ସ୍କିନ୍ ଅଏଲି ହେବା ଦ୍ୱାରା ପିମ୍ପଲ୍ସର ପରିମାଣ ବି ମଧ୍ୟ ବହୁତ ଅଧିକା ମାତ୍ରାରେ ବଢ଼ିଯାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍କିନ୍ରେ ଏତେ ସବୁ ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍ର ଗୋଟେ ସଲ୍ୟୁସନ୍ ଆଜି ଆପଣମାନଙ୍କ ପାଇଁ ଆଣିଛି, ଗୋଟେ ବହୁତ ଭଲ face pack. Friends, face pack ଆପଣ ୱିକଲି ଥରେ କିମ୍ବା ଦୁଇଥର ନିଶ୍ଚିତ ଭାବେ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍ ଦ୍ୱାରା ଆମ ସ୍କିନ୍ ଟିକେ ହାଇଡ୍ରେଟେଡ୍ ରହିବ, ଆମ ସ୍କିନ୍ର ପ୍ରୋବ୍ଲେମକୁ ଆମେ ବହୁତ ଭଲରେ କମ୍ କରିପାରିବା। ସ୍କିନ୍ ଯଦି ଅଏଲି ବହୁତ ଅଧିକ ମାତ୍ରାରେ ହେଉଥିବ, ତେବେ ସ୍କିନ୍ର ଅଏଲିନେସ୍କୁ କମ୍ କରିବା ପାଇଁ ବି ମଧ୍ୟ ଫେସ୍ ପ୍ୟାକ୍ ଆମ ଫେସ୍ ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ଆଉ ତା ସହିତ ସବୁଠୁ ଗୋଟେ ମେନ୍ ଜିନିଷ ହେଉଛି, ଫେସ୍ରେ ଗୋଟେ ଗ୍ଲୋ ଆଣିବା ପାଇଁ, ଫେସ୍ରେ ଗୋଟେ ବ୍ରାଇଟନେସ୍ ଆଡ଼୍ କରିବା ପାଇଁ ଫେସ୍ ପ୍ୟାକ୍ ଆମ ପାଇଁ ନିହାତି ଭାବରେ ଆବଶ୍ୟକ। ତ ଫ୍ରେଣ୍ଡସ୍, ଖରାଦିନେ ଆପଣ କେଉଁ ଟାଇପ୍ର ଫେସ୍ ପ୍ୟାକ୍ ଲଗାଇବେ, ଆଜି ହିଁ ଆପଣମାନଙ୍କୁ ମୁଁ ସେୟାର କରିବି ଖରାଦିନ ପାଇଁ ଗୋଟେ ବହୁତ ଭଲ ଫେସ୍ ପ୍ୟାକ୍। ଏହି ଫେସ୍ ପ୍ୟାକ୍ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ଟ୍ୟାନ୍ର ପ୍ରୋବ୍ଲେମକୁ ଆପଣ ବହୁତ ଭଲରେ କମ୍ କରିପାରିବେ। ସ୍କିନ୍ ଯଦି ଡିହାଇଡ୍ରେଟେଡ୍ ହେଇକି ରହୁଥିବ, ସ୍କିନ୍କୁ ହାଇଡ୍ରେଟେଡ୍ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ସ୍କିନ୍ରେ ଯଦି ପିମ୍ପଲ୍ସର ପ୍ରୋବ୍ଲେମ୍ ଦେଖାହେଉଛି, ବେସିକାଲି ଅଏଲିନେସ୍ର ପ୍ରୋବ୍ଲେମ୍ ଦେଖାହେଉଛି, ସେସବୁକୁ ବି କଣ୍ଟ୍ରୋଲ କରିବାରେ ହେଲ୍ପ କରିବ। ଖାସ୍ କରି ସ୍କିନ୍କୁ ବ୍ରାଇଟନ୍ ଅପ୍ କରିବାରେ, ଗ୍ଲୋଇଂ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ସ୍କିନ୍ରେ ଯେତେ ସବୁ ବ୍ଲାକ୍ ସ୍ପଟ୍, ଟ୍ୟାନ୍ର ପ୍ରୋବ୍ଲେମ୍ ଥିବ, ସେସବୁକୁ ଧୀରେ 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 କମ୍ କରିବାରେ ବି ମଧ୍ୟ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଡେରି କାହିଁ କରିବା? ଜଲ୍ଦି ଜଲ୍ଦି ଚାଲନ୍ତୁ ଏଇ ଫେସ୍ ପ୍ୟାକ୍ଟିର ପ୍ରସ୍ତୁତି କରିବା। ଆଉ ତା ପୂର୍ବରୁ ଆପଣଙ୍କ ସ୍କିନ୍ରେ କେଉଁ କେଉଁ ଟାଇପ୍ର ପ୍ରୋବ୍ଲେମ୍ ଅଛି, ସେସବୁ ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓଟି ଯଦି କାହା ପାଇଁ ହେଲ୍ପଫୁଲ୍ ଅଛି, ତେବେ ସେମାନଙ୍କୁ ନିଶ୍ଚିତ ଭାବେ ସେୟାର କରନ୍ତୁ। ତ ଡେରି କରିବାନି, ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଆମ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିବା। ଆପଣମାନେ ଭାବୁଥିବେ ମୁଁ ଏଠାରେ ଆଲୋଭେରା କ'ଣ ଦେଖାଉଛି। ହଁ ଫ୍ରେଣ୍ଡସ୍, ଏହି ଆଲୋଭେରା ଦ୍ୱାରା ହିଁ ଆମେ ଆମ ଫେସ୍କୁ କ୍ଲିନ୍ କରିବା। ଆପଣ ଚାହିଁଲେ ନର୍ମାଲି ଆପଣଙ୍କ ମନପସନ୍ଦର ଫେସ୍ ୱାଶ୍ ବି ମଧ୍ୟ ନେଇପାରିବେ। କିନ୍ତୁ ଯେହେତୁ ଫ୍ରେଣ୍ଡସ୍ ଖରାଦିନ, ଖରାଦିନେ ଆମେ ଆମ ଫେସ୍ରେ ଆଲୋଭେରା ଲଗାଇବା ଦ୍ୱାରା ଆମ ଫେସ୍ ବହୁତ ଭଲରେ କ୍ଲିନ୍ ହେଇଥାଏ। ଫ୍ରେଣ୍ଡସ୍, ଏଇ ଯେଉଁ ପିଓର ଆଲୋଭେରା ବା ଘି କୁଆଁରୀ ମୁଁ ଏଠାରେ ମୋ ଫେସ୍ରେ ବହୁତ ଭଲରେ ମସାଜ କରୁଛି। ଆପଣଙ୍କ ପାଖରେ ଯଦି ଏଇ ଘି କୁଆଁରୀ ଅଛି, ତେବେ ଆପଣ ନିଶ୍ଚିତ ଭାବେ ଆପଣଙ୍କ ଫେସ୍କୁ କ୍ଲିନ୍ କରିବାରେ ଏହି ଘି କୁଆଁରୀକୁ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଏହି ଆଲୋଭେରାକୁ ଫେସ୍ରେ ୟୁଜ୍ କରିବା ଦ୍ୱାରା ଆମ ଫେସ୍ରେ ଯେତେ ସବୁ ଅଏଲିନେସ୍ ଥିବ, ଡର୍ଟ, ଇମ୍ପ୍ୟୁରିଟିଜ୍ ଥିବ, ଆଉ ତା ସହିତ ଯଦି ସ୍କିନ୍ରେ ଡେଡ୍ ସ୍କିନ୍ ସେଲ୍ ଥିବ, ଏସବୁକୁ ବହୁତ ଭଲରେ କ୍ଲିନ୍ କରିବାରେ ଏହି ଆଲୋଭେରା ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଆପଣ ଏହି ଆଲୋଭେରାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍ରେ ଏଇଭଳି ଭାବରେ ଧୀରେ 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 ବହୁତ ଭଲରେ ମସାଜ କରିବେ। ତାପରେ ଫ୍ରେଣ୍ଡସ୍, ନର୍ମାଲି ଆପଣଙ୍କ ହାତରେ ବି ମଧ୍ୟ ଟିକେ ମସାଜ କରିବେ। ଫ୍ରେଣ୍ଡସ୍, ଏହିଭଳି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସାଜ କରିକି ଆପଣ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍କୁ ଏଇଭଳି ଭାବରେ ଛାଡ଼ିଦେବେ। ତାପରେ ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍ ପ୍ରସ୍ତୁତି ପାଇଁ ମୁଁ ଏଠାରେ ନେଇଯାଇଛି ଗୋଟେ ପାଚିଲା ଟମାଟୋ। ଟମାଟୋ ତ ଏମିତିରେ ଇଜିଲି ସମସ୍ତଙ୍କ ଘରେ ନିଶ୍ଚିତ ଭାବେ ଆଭେଲେବୁଲ୍ ଥିବ। ଗୋଟେ ଟମାଟୋ ନେଇକି ତାକୁ ବହୁତ ଭଲରେ କ୍ଲିନ୍ କରିକି, ଗ୍ରାଇଣ୍ଡିଙ୍ଗ କରିକି ତାର ବହୁତ ଭଲରେ ଗୋଟେ ଫାଇନ୍ ଜୁସ୍ଟେ ବାହାର କରିଦେବେ। ଏଠାରେ ଆପଣ ଦେଖିପାରୁଥିବେ, ମୁଁ ଏଠାରେ ହାଫ୍ ବାଉଲ୍ ପାଖାପାଖି ଟମାଟୋର ଜୁସ୍ ବାହାର କରିଦେଇଛି। ଏଥିରେ ଫ୍ରେଣ୍ଡସ୍, ମୁଁ ଆଡ଼୍ କରୁଛି 2ଟା ଫୁଲ୍ ଫୁଲ୍ ଚାମଚ ଅରେଞ୍ଜ ପିଲ୍ ପାଉଡ଼ର, ଯେଉଁଟାକି ହୋମ୍ ମେଡ଼୍ ମୁଁ ପ୍ରସ୍ତୁତ କରିଛି। ତାପରେ ଫ୍ରେଣ୍ଡସ୍, ମୁଁ ସେଠାରେ ଆଡ଼୍ କରୁଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଅରେଞ୍ଜ ପିଲ୍ ପାଉଡ଼ର ଆଉ ହଳଦୀ ଗୁଣ୍ଡ ଦୁଇଟି ଯାକ ଜିନିଷକୁ ବହୁତ ଭଲରେ ମୁଁ ଏଠାରେ ମିକ୍ସ କରିଦେଇଛି। ଟିକେ ଲିକ୍ୱିଡ଼ କନସିଷ୍ଟେନ୍ସିର ହେଇଛି। ସେଥିପାଇଁ ଫ୍ରେଣ୍ଡସ୍, ଏଠାରେ ମୁଁ ଆଡ଼୍ କରୁଛି ଗୋଟେ ଫୁଲ୍ ଚାମଚ ଚାଉଳ ଗୁଣ୍ଡ ପୁରା ପାଉଡ଼ର କନସିଷ୍ଟେନ୍ସିର ହେଇଥିବା ନିହାତି ଭାବରେ ଆବଶ୍ୟକ। ଚାଉଳ ଗୁଣ୍ଡ ମୁଁ ସବୁବେଳେ ପ୍ରାୟତଃ ମୋ ଫେସ୍ରେ ୟୁଜ୍ କରେ, ସେଥିପାଇଁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଡବାରେ ଷ୍ଟୋର୍ କରିକି ମୁଁ ରଖିଦେଇଛି। ତ ଫ୍ରେଣ୍ଡସ୍, ଏହି ତିନୋଟି ଯାକ ଜିନିଷକୁ ବହୁତ ଭଲରେ ମିକ୍ସ କରିକି ଏଇଭଳି ଗୋଟେ ପ୍ୟାକ୍ କନସିଷ୍ଟେନ୍ସିର ପ୍ରସ୍ତୁତ କରିଦେବେ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ରେଗୁଲାର ବେସିକ୍ରେ ବି ମଧ୍ୟ ଏହି ପ୍ୟାକ୍ଟିକୁ ଆପଣଙ୍କ ଫେସ୍ରେ ଲଗାଇ ପାରିବେ। କିନ୍ତୁ ହଁ, ଫେସ୍ରେ ପ୍ୟାକ୍ ଲଗାଇବା ପୂର୍ବରୁ ଆପଣ ସବୁବେଳେ ଆପଣଙ୍କ ଫେସ୍କୁ ବହୁତ ଭଲରେ କ୍ଲିନ୍ ରଖିଥିବେ। ଫ୍ରେଣ୍ଡସ୍, ଏଥିରେ ଯେଉଁ ଆମେ ମିଶାଇଛେ ଅରେଞ୍ଜ ପିଲ୍ ପାଉଡ଼ର, ଆପଣମାନେ ଦେଖୁଥିବେ ସବୁ ଭିଡ଼ିଓରେ ମୁଁ ସେୟାର କରେ ଅରେଞ୍ଜ ପିଲ୍ ପାଉଡ଼ର, କାହିଁକି ନା ମୋତେ ପର୍ସନାଲି ଅରେଞ୍ଜ ପିଲ୍ ପାଉଡ଼ରର ରେଜଲ୍ଟ ବହୁତ ବଢ଼ିଆ ମିଳେ। ଅରେଞ୍ଜ ପିଲ୍ ପାଉଡ଼ରକୁ ଆପଣ ଯଦି ଆପଣଙ୍କ ସ୍କିନ୍ରେ ଲଗାଉଛନ୍ତି, ଆପଣଙ୍କ ସ୍କିନ୍ରେ ଟ୍ୟାନ୍ର ପ୍ରୋବ୍ଲେମ୍ ଥିଲେ ସେସବୁକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ସ୍କିନ୍ ଯଦି ଏକ୍ସେସିଭ୍ ଅଏଲି ହେଉଥିବ, ତେବେ ଅଏଲ୍ କଣ୍ଟ୍ରୋଲ୍ କରିବାରେ ବି ମଧ୍ୟ ହେଲ୍ପ କରିବ। ଫ୍ରେଣ୍ଡସ୍, ଅରେଞ୍ଜ ପିଲ୍ ପାଉଡ଼ର ସହିତ ଆମେ ଏଥିରେ ଯେଉଁ ମେନ୍ ଜିନିଷ ମିଶାଇଛେ, ଯେଉଁଟାକି ହେଉଛି ଟମାଟୋର ଜୁସ୍। ଫ୍ରେଣ୍ଡସ୍, ଟମାଟୋର ଜୁସ୍ ଆପଣଙ୍କ ଫେସ୍ରେ ଲଗାଇବା ଦ୍ୱାରା, ଟମାଟୋ ଜୁସ୍ଟା ଖାସ୍ କରି ସେଥିରେ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଟୋନ୍କୁ ବ୍ରାଇଟନ୍ ଅପ୍ କରିବାରେ ବି ମଧ୍ୟ ହେଲ୍ପ କରିବ। ଆପଣଙ୍କ ସ୍କିନ୍ରେ ଯେତେ ସବୁ ସ୍ପଟ୍, ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଥିବ, ତାକୁ ବି ମଧ୍ୟ କମ୍ କରିବାରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଆପଣ ରେଗୁଲାର ବେସିକ୍ରେ ବି ଲଗାଇ ପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତେବେ ଆପଣ ୱିକଲି 2ରୁ 3 ଥର ବି ମଧ୍ୟ ଲଗାଇ ପାରିବେ। ପ୍ୟାକ୍ଟିକୁ ଲଗେଇକି ଆପଣ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଟିକେ ହାଲକା ଓଦା କରିକି ଆପଣ ଏହାକୁ ଧୀରେ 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 ମସାଜ କରିବେ। ସବୁ ଜିନିଷ ପାଉଡ଼ର କନସିଷ୍ଟେନ୍ସିର ଥିଲା, ସେଥିପାଇଁ ମସାଜ କରିବାରେ କିଛି ବି ହେଲେ ପ୍ରୋବ୍ଲେମ୍ ହେବନି। ତ ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଧୀର ହାତରେ ପୁରା ସ୍ମୁଥଲି ବହୁତ ଭଲରେ ମସାଜ କରିବେ। ମସାଜ କିଛି ସମୟ କରିବା ଦ୍ୱାରା ଆପଣଙ୍କ ଫେସ୍ର ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେବ, ଯାହାଦ୍ୱାରା ସ୍କିନ୍ରେ ଗୋଟେ ନ୍ୟାଚୁରାଲି ଗ୍ଲୋ ପ୍ରୋଭାଇଡ଼ କରିବାରେ ମଧ୍ୟ ହେଲ୍ପ କରିବ। ତାପରେ ଫ୍ରେଣ୍ଡସ୍, ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଫେସ୍କୁ କ୍ଲିନ୍ କରିସାରିବା ପରେ ଯେମିତିକି ଷ୍ଟାର୍ଟିଂରୁ ଆପଣମାନଙ୍କୁ ଆଲୋଭେରା ଦେଖେଇଥିଲି, ସେଇ ସେମ୍ କନସିଷ୍ଟେନ୍ସିର ଗୋଟେ ଆଲୋଭେରା ନେଇଯିବେ। ଏହି ଆଲୋଭେରାକୁ ଧୀରେ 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 ଫେସ୍ରେ ବହୁତ ଭଲରେ ମସାଜ କରିବେ। ଯଦି ଆପଣଙ୍କ ପାଖରେ ପିଓର ଆଲୋଭେରା ବା ଘି କୁଆଁରୀ ନାହିଁ, ତେବେ ଆପଣ ଯେଉଁ ପ୍ୟାକେଟ୍ ବାଲା ବା ଡବା ବାଲା ଆଲୋଭେରା ଜେଲ୍ ବି ମଧ୍ୟ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏହି ଆଲୋଭେରାକୁ ମସାଜ କରିବା ଦ୍ୱାରା ଆମ ସ୍କିନ୍ ହାଇଡ୍ରେଟେଡ୍ ରହିବ, ହେଲ୍ଦି ରହିବ, ଆମ ସ୍କିନ୍ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ବି ମଧ୍ୟ ପ୍ରୋଭାଇଡ଼ କରିବ। ଆଉ ତା ସହିତ ସ୍କିନ୍କୁ ବହୁତ ଭଲରେ ଡିପଲି ମଇଶ୍ଚରାଇଜ୍ କରିବାରେ ବି ଆଲୋଭେରା ବହୁତ ଭଲରେ ହେଲ୍ପ କରିବ। ଆମ ସ୍କିନ୍ ଅଏଲିନେସ୍କୁ କଣ୍ଟ୍ରୋଲ କରିବାରେ ବି ମଧ୍ୟ ହେଲ୍ପ କରିବ। ତ ଖରାଦିନେ ନିଶ୍ଚିତ ଭାବେ ଆପଣଙ୍କ ସ୍କିନ୍ରେ ଆଲୋଭେରାର ମସାଜ ନିଶ୍ଚିତ ଭାବେ କରନ୍ତୁ। ପ୍ଲାଣ୍ଟ ବାଲା ଆଲୋଭେରା କରିପାରିବେ, ନଚେତ୍ ଆପଣ ଡବାବାଲା ଆଲୋଭେରା ଜେଲ୍ ବି ମଧ୍ୟ ୟୁଜ୍ କରିପାରିବେ। ମସାଜ କରିକି ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହିଭଳି ଭାବରେ ଛାଡ଼ିଦେବେ। ତାପରେ ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେବେ। ଦେଖିବେ, ଇନଷ୍ଟାଣ୍ଟଲି ଆପଣଙ୍କ ସ୍କିନ୍ ବହୁତ ଭଲରେ ହାଇଡ୍ରେଟେଡ୍ ଲାଗିବ, ସ୍କିନ୍ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ବି ମଧ୍ୟ ରହିବ ଆଉ ସ୍କିନ୍ ବହୁତ ହେଲ୍ଦି ବି ମଧ୍ୟ ରହିବ। ତ ରେଗୁଲାର ବେସିକ୍ରେ ଆପଣ ଆଲୋଭେରାକୁ ଏଇଭଳି ଭାବରେ ୟୁଜ୍ କରିପାରିବେ ଆଉ ୱିକଲି ଥରେ ଦୁଇଥର କିମ୍ବା ରେଗୁଲାର ବେସିକ୍ରେ ଏଇ ପ୍ୟାକ୍ଟିକୁ ମଧ୍ୟ ଆପଣ ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ଖରାଦିନେ ବହୁତ ଭଲରେ ହେଲ୍ଦି ବି ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେଉଁଭଳି ଭାବରେ ଆପଣମାନଙ୍କୁ ସେୟାର କଲି ଆପଣ କେଉଁ ଟାଇପ୍ର ଫେସ୍ ପ୍ୟାକ୍ ୟୁଜ୍ କରିବେ ଖାସ୍ କରି ଏଇ ଖରାଦିନରେ। ଫ୍ରେଣ୍ଡସ୍, ଖରାଦିନେ ଆମ ସ୍କିନ୍ର କେୟାର କରିବା ନିହାତି ଭାବରେ ଆବଶ୍ୟକ, କାହିଁକିନା ଫ୍ରେଣ୍ଡସ୍, ଖରାଦିନେ ଆମ ସ୍କିନ୍ ବହୁତ ଅଧିକା ମାତ୍ରାରେ ଡଲ୍ ଦେଖାଯାଏ। ତ ଖରାଦିନେ ପ୍ରପର୍ ସ୍କିନ୍ କେୟାର ରୁଟିନ୍ ଆପଣ ନିଶ୍ଚିତ ଭାବେ ଫଲୋ କରନ୍ତୁ। ଆଉ ମୁଁ ପର୍ସନାଲି ଖରାଦିନେ କେଉଁଭଳି ଭାବରେ ସ୍କିନ୍ କେୟାର କରେ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ ସେୟାର କରିବି ଖରାଦିନର ପ୍ରପର୍ ସ୍କିନ୍ କେୟାର ରୁଟିନ୍। କିନ୍ତୁ ହଁ, ବର୍ତ୍ତମାନ ଆପଣମାନଙ୍କୁ ମୁଁ ସେୟାର କଲି ଖରାଦିନେ ଆପଣ ପର୍ଟିକୁଲାର କେଉଁ ଟାଇପ୍ର ଫେସ୍ ପ୍ୟାକ୍ ଲଗେଇବେ, ଆପଣଙ୍କ ଫେସ୍କୁ ହାଇଡ୍ରେଟେଡ୍ ରଖିବାରେ, ଆପଣଙ୍କ ଫେସ୍କୁ ଗ୍ଲୋଇଂ ରଖିବାରେ, ଆପଣଙ୍କ ଫେସ୍ର ଅଏଲିନେସ୍କୁ କମ୍ କରିବାରେ, ଟ୍ୟାନ୍କୁ କମ୍ କରିବାରେ ଆଉ ଖାସ୍ କରି ଆପଣଙ୍କ ସ୍କିନ୍କୁ ବହୁତ ଭଲରେ କ୍ଲିଅର୍ ଆଉ ଫେୟାର କରିବାରେ ବି ମଧ୍ୟ ହେଲ୍ପ କରିବ। କାହିଁକିନା ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ରେ ମୁଁ ଯାହା ବି ସବୁ ଜିନିଷ ମିକ୍ସ କରିଛି, ସବୁ କିଛି ସ୍କିନ୍ ଅଏଲିନେସ୍କୁ କମ୍ କରିବ, ସ୍କିନ୍ ଗୋଟେ ବ୍ରାଇଟନେସ୍ ଆଡ଼୍ କରିବ, ସ୍କିନ୍କୁ ଗ୍ଲୋଇଂ କରିବ, ସ୍କିନ୍କୁ ଫେୟାର କରିବାରେ ମଧ୍ୟ ହେଲ୍ପ କରିବ। ତ ନିଶ୍ଚିତ ଭାବେ ଏହି ଫେସ୍ ପ୍ୟାକ୍ଟିକୁ ମୁଁ ଯେଉଁଭଳି ଭାବରେ କହିଲି, ୱିକଲି ଥରେ କିମ୍ବା ଦୁଇଥର ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ବହୁତ ଭଲ ରେଜଲ୍ଟ ବି ମଧ୍ୟ ଦେଖାଯିବ। ଆଉ ତା ସହିତ ଆପଣ ଖରାଦିନେ ପ୍ରଚୁର ମାତ୍ରାରେ ଟିକେ ପାଣି।
ପିଇବାକୁ ଟ୍ରାଏ କରନ୍ତୁ, ଫ୍ରୁଟ୍ସ ଭେଜିଟେବୁଲ୍ ଖାଇବାକୁ ଟ୍ରାଏ କରନ୍ତୁ, ଯାହାଦ୍ୱାରା ଇଣ୍ଟରନାଲି ବି ମଧ୍ୟ ଆପଣଙ୍କ ବଡି ବି ମଧ୍ୟ ବହୁତ ଭଲରେ ହାଇଡ୍ରେଟେଡ୍ ହେଇକି ରହିବ। ତ ଫ୍ରେଣ୍ଡସ୍, ଏଇଭଳି ଯଦି different different skin care related content ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯେମିତିକି କହିଲି, ଯଦି ପ୍ରପର୍ ଖରାଦିନର ସ୍କିନ୍ କେୟାର ରୁଟିନ୍ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଆଉ ଜଲ୍ଦି ଜଲ୍ଦି କମେଣ୍ଟ କରିକି ଜଣାନ୍ତୁ। ଆଉ ତା ସହିତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।